ଓଡ଼ିଶାର ଘଞ୍ଚ ଜଙ୍ଗଲରେ ଏକ ସାଙ୍ଗରେ ଚାରିଟି କଳା ବାଘ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ଏ ଭିଡିଓ ଆସିବା ପରେ ଏନେଇ ସ୍ପଷ୍ଟ ହୋଇଛି। ଏ ଭିଡିଓ ପୋଷ୍ଟ କରିଛନ୍ତି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ। ଏ ଚାରିଟି ବାଘ ଗୋଟିଏ ପରିବାରର। ଏହା ଏକ ବିରଳରୁ ବିରଳତମ ଦୃଶ୍ୟ। ଏହି ଦୃଶ୍ୟ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଧରାପଡ଼ିଛି। ଏ ଚାରିଟି କଳା ବାଘ ଶିମିଳିପାଳ ଅଭୟାରଣ୍ୟରେ ବୋଲି ଅନୁମାନ କରାଯାଉଛି। ଆଗରୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଦୁଇଟି କଳା ରଙ୍ଗର ବାଘର ଭିଡିଓ ଟ୍ରାପ୍ କ୍ୟାମେରାରେ ଧରାପଡ଼ିଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନା ଭିତରକୁ ସ୍ୱାଗତ। ଚାରିଟି କଳା ରଙ୍ଗର ବାଘ, ପୂର୍ବରୁ ଏଭଳି ଗୋଟିଏ ବିରଳ ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଏ ବାଘକୁ ଦେଖିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ପ୍ରକ୍ରିୟା?
ଦେଖନ୍ତୁ, ଶିମିଳିପାଳରେ ଯାହା ଏ ଯୋଉ ନିକଟରେ ଯୋଉ ବାଘ ଗଣନା କରାଯାଉଛି ଆମ ରାଜ୍ୟ ତରଫରୁ, ଉଭୟ ପଗମାର୍କରେ ଏବଂ କ୍ୟାମେରା ଟ୍ରାପରେ ଜଣାପଡ଼ିଛି 7ଟିରୁ 10ଟି କଳା ବାଘ ଅଛନ୍ତି।
ଆଚ୍ଛା।
ଏବଂ ଯୋଉ କଳା ବାଘ ଆଗରୁ ବି ଥିଲେ, ଗୋଟିଏ ଦେଖାହେଇଥିଲା 1993ରେ ଥରେ ଦେଖାହେଇଥିଲା, ଗୋଟିଏ ଜଣାପଡ଼ିଥିଲା, ତାର ବି ଫଟୋ ଉଠେଇଥିଲେ।
ହୁଁ
ସେଥିପାଇଁ ସେ ଯୋଉ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଥିଲେ ସେମାନେ ତାପରେ କିଛି ପେପର ବି ପ୍ରଡ୍ୟୁସ କରିଥିଲେ। କିନ୍ତୁ ଏମାନଙ୍କ ସଂଖ୍ୟା ବଢିଗଲାଣି। ତାମାନେ ଏଇଟା ଯୋଉ ହଉଛନ୍ତି, ଏଇଟା ଗୋଟେ ହଉଛି କଣ ସୁଡୋ ମେଲାନିଜିମ ଯାହାକୁ କହୁଛନ୍ତି, ପୁରା କଳା ରଙ୍ଗ ନୁହେଁ, କିନ୍ତୁ ପୁରା ହଳଦିଆ ରଙ୍ଗ ଯୋଉ ନର୍ମାଲ ଟାଇଗର ତା ଅପେକ୍ଷା କଳା ରଙ୍ଗ ବହୁତ ଅଛି, କଳା ପଟେ ଗୁଡା ବେଶୀ ଅଛି, ତେଣୁ କଳା କଳା ଦେଖାଯାଉଛନ୍ତି।
ହୁଁ
ଏବଂ ଏହା ଏକ ବିରଳ ଦୃଶ୍ୟ ଯାହା ଆପଣ କହିଲେ, ଏବଂ ନିଶ୍ଚିତ ଭାବରେ ବନ୍ୟପ୍ରାଣୀ ପ୍ରେମୀ, ପ୍ରକୃତି ପ୍ରେମୀ ସମସ୍ତଙ୍କୁ ଏଇଟା ବେଶୀ ଉତ୍ସାହିତ କରୁଛି। କିନ୍ତୁ ଗୋଟିଏ କଥା ହଉଛି,
ଆଗକୁ କିଛି ଆଉ ପ୍ରକ୍ରିୟା ରହିବ କି? କଳା ରଙ୍ଗର ବାଘର ବଂଶ ବିସ୍ତାର କେମିତି କରାଯିବ?
ହଁ, ଦୁଇଟି ଜିନିଷ ହେଇପାରେ। ଗୋଟେ କଳା ରଙ୍ଗର ଯୋଉ ବାଘ ହଉଛନ୍ତି, ଏଇଟା ଯେହେତୁ କହୁଛନ୍ତି ଗୋଟେ ସୁଡୋ ମେଲାନିଜିମ, ତା ମାନେ ଗୋଟେ କଲରଟା ପୁରା କଳା ନୁହେଁ, ଏଇଟା ଏଇ ଯୋଉ ନର୍ମାଲ ବାଘର ଇଏରୁ ପ୍ରଜନନରୁ ଏଇଟା କଳା ବାଘ ହେଇଛି। ଯେମିତି ଆଗରୁ ଧଳା ବାଘ ବି ହେଇଥିଲା, ଆମ ଓଡିଶାରେ ବି ଆରମ୍ଭ ହେଇଥିଲା, ଧଳା ବାଘ ବି ବାହାରିଥିଲା, ନର୍ମାଲ ଟାଇଗର ପ୍ରଡକ୍ସନ ର ଛୁଆ ହେଇଥିଲେ, ଧଳା ବାଘ ବି ହେଇଥିଲେ।
ହୁଁ ହୁଁ
ତେଣୁ ଏଇଟା ପ୍ରଥମ କଥା ହଉଛି, ଏଇଟା ଗୋଟେ ହଉଛି ଇନବ୍ରିଡିଂ ର ଲକ୍ଷଣ, ଯୋଉଟା ଜେନେଟିକାଲି ମ୍ୟୁଟେସନ ହେଲା ଫଳରେ, ଇନବ୍ରିଡିଂ ଫଳରେ ବା ଯୋଉ ନିଜ ଆନ୍ତଃ ପ୍ରଜନନ ଯାହାକୁ କହନ୍ତି, ଏମାନେ ବାହାର ଦଳ ସହିତ ମିଶି ପାରୁନାହାନ୍ତି, ତେଣୁ ମୋଷ୍ଟଲି ଇନବ୍ରିଡିଂ ହଉଛି ଏବଂ କଲର ଭ୍ୟାରିଏସନ ଆସ୍ତେ ଆସ୍ତେ ହଉଛି।
ଆଚ୍ଛା। ହୁଁ
ଏଇଟା ସୁଡୋ ମେଲାନିଜିମ କୁହାଯାଉଛି। ଦ୍ୱିତୀୟ କଥା ହେଲା, ଏମାନଙ୍କର ଯଦି ବଂଶ ବୃଦ୍ଧି ପାଇଁ ଦିଟା ଜିନିଷ ହେଇପାରେ। କେତେକ ମାନେ ଗବେଷଣା ଉପରେ ରୀତିମତ ହେଇନାହିଁ, କାରଣ ଏଇଟା ପୃଥିବୀର ଅନ୍ୟତ୍ର କୋଉଠି ବିରଳ, କୌଣସି ଅନ୍ୟ ଇଏରେ ଦେଖାଯାଉନାହାନ୍ତି। ଦ୍ୱିତୀୟ କଥା ହେଲା, ଏମାନଙ୍କର ଯଦି କେତେକ କହୁଛନ୍ତି, ଏକ୍ସପର୍ଟ କହୁଛନ୍ତି ଯେ ଏମାନଙ୍କର ପ୍ରଜନନ କ୍ଷମତା କମିଯାଏ। ଅନ୍ୟ ଯଦିଓ ଫେରୋସିୟସ ହନ୍ତି, ଇଏ ହନ୍ତି, କିନ୍ତୁ ଏମାନେ ପ୍ରଜନନ କ୍ଷମତା କମିଯାଏ। ଯଦି ସେୟା ହୁଏ, ଶିମିଳିପାଳରେ ବାଘ ସଂଖ୍ୟା ବଢିବା ପାଇଁ ବାଧକ ହବ। ତେଣୁ ଗୋଟିଏ କାମ ହଉଛି, ଏମାନଙ୍କ ଭିତରୁ କିଛି ଯଦି ଆମେ ପାରୋକିଆଲ ନ ହେଇକିରି ଅନ୍ୟ ବିଭିନ୍ନ ବ୍ୟାଘ୍ର ଅଭୟାରଣ୍ୟକୁ ଦେଇପାରିବା, ତାହେଲେ ସେଠି ବି ଏମାନଙ୍କ ବଂଶ ବିସ୍ତାର ହେଇପାରନ୍ତି।
ହୁଁ
କାରଣ ଏଇଟା ବହୁତ ପର୍ଯ୍ୟଟକ ମାନଙ୍କୁ ଏବଂ ପ୍ରକୃତି ପ୍ରେମୀ ବା ବନ୍ୟପ୍ରାଣୀ ପ୍ରେମୀ ମାନଙ୍କୁ ବହୁତ ଆକୃଷ୍ଟ କରିବ, ସେମାନଙ୍କ ସଂଖ୍ୟା ବି ବଢିପାରିବ ଏବଂ ଆମର ଏଠି ବି ନର୍ମାଲ ଟାଇଗର ସଂଖ୍ୟା ବି ବଢିପାରିବ, ଯଦି ନର୍ମାଲ ଟାଇଗର ଆଉ ତାଙ୍କ ଭିତରେ ବେଶୀ ଇନବ୍ରିଡିଂ ନ ହୁଏ। ଏଇ ଦିଟା ଜିନିଷ ପାଇଁ ଧ୍ୟାନ ଦେବାକୁ ପଡିବ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।
ଆଜ୍ଞା।
ପୂର୍ବତନ ପିସିସିଏଫ୍ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।